ଆଉ ଗୋଟେ ବଢ଼ିଆ କଥା ମୁଁ ଦେଖାଉଛି ଭାଇଙ୍କୁ, ସେ ହେଉଛି ଆମେ ଜଷ୍ଟ ଏଠି ଆସି ପହଞ୍ଚିଛୁ। ସେ ଭାଇ ଜଣେ ପଳାଉଥିଲେ, ରିଟର୍ନ ଆମକୁ ଦେଖି ରିଟର୍ନ କଲେ, ମୁଁ ବି ଦେଖି ଜାଣିପାରିଲିନି ସେ ଆକ୍ଚୁଆଲି କିଏ। ତ ତାପରେ ଗାଡ଼ି ଦେଖି ମୋର ମନେ ପଡ଼ିଲା, ଇନଷ୍ଟାଗ୍ରାମ ଭିଡ଼ିଓ ଦେଖିଥିଲି ମୁଁ, ଆଉ ସିଏ ହେଉଛନ୍ତି ଆମ ରାଇଡର। ସୋ ହ୍ୟାଲୋ ଭାଇ, ନମସ୍ତେ, କେମିତି ସମସ୍ତେ? ଜୟ ଜଗନ୍ନାଥ ଓଡ଼ିଶା। ମୁଁ ଆପଣ ପ୍ରିୟ ବିଶ୍ୱ ଭାଇ। ସୋ ଫାଇନାଲି ସମସ୍ତ ନୂଆ ବ୍ଲଗରେ ସ୍ୱାଗତ କରୁଛି। ତ ଦେଖିବାର ତ ବର୍ତ୍ତମାନ ଆମେ ରେଡ଼ି ହେଇକି ପଳେଇ ଆସିଛୁ, ଆଉ ମୋ ସହିତ ଆଜି ଅଛନ୍ତି ଜୟନ୍ତ ଭାଇ। ଆଉ ଦେଖିପାରୁଥିବେ ଏଇ ପ୍ଲେସ୍ଟା ବହୁତ ବଢ଼ିଆ ଲାଗୁଛି, ସେଥିପାଇଁ ମୁଁ ଏଇଠୁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଆପଣ ଭାବୁଥିବେ ଆମେ ସବୁ ଯାଉଛୁ କୁଆଡ଼େ। ତ ଆଜି ଯାଉଛୁ ଆମେ ରେମାଳ ଡ୍ୟାମ୍। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଯାଇକି ପହଞ୍ଚିବା ଟମକା, ଟମକା ଦେଇକି ଏକାଥରେ ବ୍ରାହ୍ମଣୀପାଳ, ବ୍ରାହ୍ମଣୀପାଳରୁ ବାହାରିଲେ ରେମାଳ ଡ୍ୟାମ୍। ସୋ ବର୍ତ୍ତମାନ ରେଡ଼ି, ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଯଥାଶୀଘ୍ର ଯାଇକି ପହଞ୍ଚିବା ଜାଗା ଉପରେ। ଚାଲନ୍ତୁ। ତ ଫାଇନାଲି ଦେଖିପାରୁଛେ ଆମେ ବର୍ତ୍ତମାନ ଆସି ଟମକା ପହଞ୍ଚି ଯାଇଛୁ। ତ ଏପଟେ ରହିଲା ଆମର ଡୁବୁରି ଲାଇନ୍, ରହିଲା ବ୍ରାହ୍ମଣୀପାଳ। ତ ଚାଲନ୍ତୁ ଯିବା, ଯାଇକି ପହଞ୍ଚିବା ପଥର ଉପରେ। ତ ଫାଇନାଲ୍ ଦେଖିପାରୁଛେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବ୍ରାହ୍ମଣୀପାଳରେ। ତ ଏଠୁ ହରଚନ୍ଦନପୁର 24 କିଲୋମିଟର ଅଛି, ହରିହରପୁର 30.5 କିଲୋମିଟର, ଘଟଗାଁ 54 କିଲୋମିଟର, ଭିତରେ ଏଠୁ ରହିଲା 8 କିଲୋମିଟର। ଆଉ ଆମେ ବର୍ତ୍ତମାନ ଡାହାଣ ସାଇଡ଼କୁ ଯିବାର ଅଛି, ରାଇଟ୍ ସାଇଡ଼କୁ। ତ ଏପଟକୁ ଆଉ ଏଠୁ ରେମାଳ ଡ୍ୟାମ୍ ରହିଯିବ ପାଖାପାଖି 8-10 କିଲୋମିଟର ଭିତରେ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ସୋ ଫାଇନାଲ୍ ଦେଖିପାରୁଥିବେ ଆମେ ବର୍ତ୍ତମାନ ଡେଷ୍ଟିନେସନ୍ ପହଞ୍ଚା ହେଇଗଲୁଣି। ଆଉ ଏଠି ବୋର୍ଡ଼ ମରା ହେଇଛି, ଦେଖିପାରୁଥିବେ, welcome to Remal Dam site. ଏଠୁ ଡାଇରେକ୍ଟ ଯିବା ସିଧା। ଆଉ ଏପଟେ ରହିଲା ହରଚନ୍ଦନପୁର ଲାଇନ୍, ଆଉ ଏପଟେ ଆମେ ଆସିଲୁ ବ୍ରାହ୍ମଣୀପାଳ ଆଡ଼ୁ। ତ ଚାଲନ୍ତୁ ଯାଇକି ଡେଷ୍ଟିନେସନ୍ ପହଞ୍ଚିବା।
ଇନଷ୍ଟାଗ୍ରାମରେ ଭିଡ଼ିଓ ବନାଅ।
କିଏ ତମ ରାଇଡର ଜାନୁ କି ଗୋଟେ?
ଭାଇଙ୍କ ସହିତ ମିଟ୍ ହେଇଯାଇଛି ଏଠି। ଭାଇ, ମୁଁ ଜାଣି, ମୁଁ ଦେଖିଲି ସେଇଥିପାଇଁ ମୁଁ କହିଲି ଦେଖିଲା ଦେଖିଲା ଲାଗୁଛି,
ହଁ, ରାଇଡର ଜାନୁ ପା, ମୁଁ ଦେଖିଛି ତମ ଭିଡ଼ିଓ।
ମୁଁ ସେଇଥିପାଇଁ ପଳେଇ ଆସିଲି।
ସୋ ଫାଇନାଲ୍ ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଯାଇଛୁ ରେମାଳ ଡ୍ୟାମ୍ରେ। ତ ଦେଖିପାରୁଥିବେ ଓଭରାଲି ଭ୍ୟୁଟା କେମିତି ଲାଗୁଛି। ଆଉ ଦେଖିବ ତ ଜାଗା ବହୁତ ସୁନ୍ଦର ଅଛି। ଏଇଟା କହିବାକୁ ଗଲେ one type of picnic spot ଅଛି, ବହୁତ ବଢ଼ିଆ ପ୍ଲେସ୍। ସେପଟେ ପିକନିକ୍ ସ୍ପଟ୍ ଅଛି, ତଳ ପଟେ ବି ପିକନିକ୍ ସ୍ପଟ୍ ଅଛି, ଗାଧୋଇବା ପାଇଁ ସୁବିଧା ଅଛି। ବଟ୍ ଏତେ ବଡ଼ ଡ୍ୟାମ୍ରେ ଗାଧୋଇବା ପାଇଁ ଆମକୁ ବି ଅକ୍ୱାର୍ଡ଼ ଲାଗୁଛି, ବଟ୍ ଏଠିକାର ପିଲା ଗାଧାନ୍ତି। ଆଉ ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଏତିକି ହେଲା କଥା, ଆମର ସ୍କୁଲରେ ଯେହେତୁ ଟିକେ ଲେଟ୍ ହେଇଗଲା ଆସୁ ଆସୁ, ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଆଉ ହେଲେ ବି ଭ୍ୟୁ ନେଇଯାଉଛେ, କିଛି ଅସୁବିଧା ନାହିଁ। ଆଉ ବାଇକ୍ର ସିନେମାଟିକ୍ କିଛି ନେବା। ଆଉ ଗୋଟେ ବଢ଼ିଆ କଥା ମୁଁ ଦେଖାଉଛି ଭାଇଙ୍କୁ, ସେ ହେଉଛି ଆମେ ଜଷ୍ଟ ଏଠି ଆସି ପହଞ୍ଚିଛୁ। ସେ ଭାଇ ଜଣେ ପଳାଉଥିଲେ, ରିଟର୍ନ ଆମକୁ ଦେଖି ରିଟର୍ନ କଲେ, ମୁଁ ବି ଦେଖି ଜାଣିପାରିଲିନି ସେ ଆକ୍ଚୁଆଲି କିଏ। ତ ତାପରେ ଗାଡ଼ି ଦେଖି ମୋର ମନେ ପଡ଼ିଲା, ଇନଷ୍ଟାଗ୍ରାମ ଭିଡ଼ିଓ ଦେଖିଥିଲି ମୁଁ, ଆଉ ସିଏ ହେଉଛନ୍ତି ଆମ ରାଇଡର ଜାନୁ। ଦେଖିପାରୁଥିବେ, ବହୁତ ଖୁସି ଲାଗିଲା ତାଙ୍କୁ ଦେଖି। ଏଇଟା ରହିଲା ତାଙ୍କ ବାଇକ୍। ଆଉ ମୁଁ ଇନଷ୍ଟାଗ୍ରାମ ତାଙ୍କ ଭିଡ଼ିଓ ଦେଖିଛି, 360 କ୍ୟାମେରା ଭିଡ଼ିଓ ବନାନ୍ତି, ବହୁତ ଖୁସି ଲାଗେ। ଆଉ ତ ଚାଲନ୍ତୁ ତାଙ୍କ ସହିତ ଆଜି ମିଟଅପ୍ଟେ ହେବା, ଖୁସି ଲାଗିଲା। ଆଉ ତାଙ୍କ ସହିତ ଆଜିଠୁ ଆମେ ବି ଜଏନ୍ ହେବା ତାଙ୍କ ସହିତ, ସେ ବି ଆମ ସହିତ ଜଏନ୍ ହେଲେ। ଆଉ ଜାନୁ ଭାଇ,
ଧନ୍ୟବାଦ ଭାଇ, ଧନ୍ୟବାଦ ଭାଇ।
ହଉ, ବହୁତ ଖୁସି ଲାଗିଲା। ଆଉ ତମ ଘରଟା ଏଇ ପାଖରେ ହିଁ ବୋଧେ?
ମୋ ଘର 5 କିଲୋମିଟର, 5 କିଲୋମିଟର ଡିଷ୍ଟାନ୍ସ ହବ।
ହଁ, ସେଇଥିପାଇଁ ପ୍ରାୟ ଏଇ ଭିଡ଼ିଓ ହିଁ, ଏଇ ଆଖପାଖ ଭିଡ଼ିଓ ହିଁ ଆସେ, ମୁଁ ଦେଖିଛି ଇନଷ୍ଟାଗ୍ରାମରେ।
ଜବ୍ ସକାଶେ ଭାଇ ମୁଁ ଟିକେ ପକେଇ ପାରେନି, ବାହାରକୁ ଯାଇପାରେନି। ତ ଏବେ ଲଙ୍ଗ ଲଙ୍ଗ ଟ୍ରିପ୍ ଆସିବ, ଆମ ତ ଭାଇ ଦେଖା ହେଇଗଲେ।
ବାସ୍, ହଁ, ଶିମିଳିପାଳ ଅଛି, ବାସ୍।
ଆଉ ନେକ୍ସଟ ଟ୍ରିପ୍ ଅଛି ତାଙ୍କ କ'ଣ ଶିମିଳିପାଳ କହୁଛନ୍ତି, ତ ମୁଁ ବି ଯାଉଛି, ଆପଣମାନେ ଆସନ୍ତୁ, ବହୁତ ସାରା ମଜାମସ୍ତି କରିବା।
ହଁ, ବହୁତ ମଜାମସ୍ତି ହବ।
ଆଉ
ଆଉ ଜୟନ୍ତ ଭାଇ, କ'ଣ କିଛି କହିବ?
ଅଲୱେଜ ରେଡି ଅଛି।
ଆଉ ବାଇକ୍ର ଗୋଟେ ଓଭରାଲ୍ ସିନେମାଟିକ୍ ନେଇଯାଉଛି, ଆପଣମାନେ ଦେଖନ୍ତୁ।
ଆଜି ଦୁଇଟା ବାଇକ୍, ଆଜି ଆମେ ସୋଲୋ ରାଇଡ଼୍ରେ ଆସିଥିଲୁ, ବଟ୍ ଯେହେତୁ ରାଇଡ଼ର ଜାନୁ ଦେଖା ହେଇଗଲା, ତ ତାଙ୍କ ବାଇକ୍ ସହିତ ଆମ ବାଇକ୍ ସିନେମାଟିକ୍ ନେଇଯିବା। କେମିତି କ'ଣ ଲାଗୁଛି ପ୍ଲିଜ୍ ସମସ୍ତେ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି, ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ଲଙ୍ଗ ଡ୍ରାଇଭ୍ ଆସିବ, ଲଙ୍ଗ ରାଇଡ଼୍ କରିବା, ଆଉ ବହୁତ ହିଡ଼େନ୍ ପ୍ଲେସ୍କୁ ବି ଯିବାର ଅଛି ଆମର। ତ ଚାଲନ୍ତୁ, ବର୍ତ୍ତମାନ ଗାଡ଼ିର ସିନେମାଟିକ୍ ଦେଖନ୍ତୁ, ଆମେ ଟିକେ ଭ୍ୟୁ ଉପଭୋଗ କରୁ ଆଉ ଆପଣମାନେ ଉପଭୋଗ କରନ୍ତୁ। ଜାନୁ ଭାଇ ସହିତ ଟିକେ କଥା ହେବା ଆଉ ଏନ୍ଜୟ କରିବା। ତ ଚାଲନ୍ତୁ ସିନେମାଟିକ୍ ଦେଖନ୍ତୁ। ସୋ ଫାଇନାଲି ବୁଲାବୁଲି ସରିଗଲା ଆମର, ତ ବର୍ତ୍ତମାନ ଏ ଜାଗାରୁ ବିଦାୟ ନେବା। ଆଉ ବହୁତ ଶୀଘ୍ର ପ୍ଲାନିଂ କରିବା ଏ ଜାଗାରେ ମାନେ ଭୋଜି ଭୋଜି କରିବା, ପିକନିକ୍ ସ୍ପଟ୍ଟା, ରାଇଡ଼ର ପିଲା ସମସ୍ତଙ୍କୁ ନେଇକି ଆସିବା। ଆଉ ଜାନୁ ଭାଇ ସେପଟେ ବାହାରିଲେଣି, ତ ସେମାନେ ତାଙ୍କୁ ବି ବିଦାୟ ଦେବା, ସେମାନେ ଯାଆନ୍ତୁ। ତ ଚାଲନ୍ତୁ ଆମେ ଯାଇ ପହଞ୍ଚିବା। ଆଉ ଏଠୁ ପାଖାପାଖି ରହିଗଲାଣି 40 କିଲୋମିଟର ପାଖାପାଖି, ଯଥାଶୀଘ୍ର ଯାଇକି ପହଞ୍ଚିବା। ଆଉ ତ ଚାଲନ୍ତୁ ଡାଇରେକ୍ଟ ଯାଇକି ଭେଟ ହେବା ଏକାଥରେ ଘରେ। ବ୍ଲଗ୍ ଏଠି ଶେଷ କରିବାନି, ଡାଇରେକ୍ଟ ଘରକୁ। ଆଉ ଗୋପ୍ରୋରେ ବି ଚାର୍ଜ ସରିଯାଇଛି, ଆଉ ଚାର୍ଜ କରିବା ପାଇଁ ଭୁଲି ଯାଇଥିଲି। ଚାଲ ଆଉ ତ ବହୁତ ଶୀଘ୍ର ଦେଖା ହେବା ଜାନୁ ଭାଇ ସହିତ, ଆଉ ଲଙ୍ଗ ଟୁର୍ କରିବା। ଆଉ ବହୁତ ଖୁସି ଲାଗିଲା ଆଜି ମିଟଅପ୍ ହେଇକି, ମାନେ ସଡନ୍ ମିଟଅପ୍ ହେଲା।
ସେ ଭାଇ, ମୁଁ ବି ଭାବିନଥିଲି ତମ ସହିତ ଦେଖା ହବ ବୋଲି, ଦେଖି ବହୁତ ଖୁସି ଲାଗିଲା।
ହଁ, ବହୁତ ବଢ଼ିଆ, ହଉ ଖୁସି ଲାଗିଲା। ତ ଚାଲନ୍ତୁ ଡାଇରେକ୍ଟ ଯାଇକି ପହଞ୍ଚିବା ଏକାଥରେ ଘରେ। ସୋ ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ ଆମେ ଘରକୁ ପଳେଇ ଆସିଛୁ। ଆଉ ତ ଆଜିର ଭିଡ଼ିଓଟା କ'ଣ କେମିତି ଲାଗିଲା ପ୍ଲିଜ୍ ସମସ୍ତେ କମେଣ୍ଟ କରି କହିବେ। ଆଉ ଆଗକୁ ଲଙ୍ଗ ଟ୍ରିପ୍ ହେବାର ଅଛି, ତ ସବସ୍କ୍ରାଇବ୍ କରି ରଖନ୍ତୁ, କମ୍ପଲସରି ଭିଡ଼ିଓ ଦେଖିବେ ସମସ୍ତେ। ତ ଚାଲନ୍ତୁ ବାବା ଟାଟା, ସମସ୍ତଙ୍କ ସହିତ ଆଉ ନୂଆ ବ୍ଲଗ୍ରେ ଦେଖା ହେବ।